ଭଗବାନ କହିଲେ ଉଦ୍ଧବକୁ, ଉଦ୍ଧବ, ଚିନ୍ତା କର, ଚାରି ହାତରେ ଚାରି ହାତ ମାଟି, ମାଟିରେ କେବେ ମଧୁରତା ନାହିଁ। ତୁମେ ତା ଖତ ସାର ଯାହା ପକେଇଦେବ, ଚାରିଟା ଗଛ ତୁମେ ଲଗେଇଦେବ, ସେଇ ଚାରିଟା ଗଛ ଭିତରେ ଗୋଟିଏ କଷା, ଗୋଟିଏ ରାଗ, ଗୋଟିଏ ଖଟା, ଗୋଟିଏ ମିଠା, ଆଉ ଗୋଟିଏ କଣ ପିତା ଲାଗୁଛି। ମାଟି ତ ଚାରି ହାତର ଚାରି ହାତ, ଏମାନଙ୍କର କଣ କଣ ଅଛି ନା ପ୍ରକୃତି ନାଇଁ ମୋ ଯାତେ। ଯାହାର ଯୋଉ ପ୍ରକୃତି, ସେ କେବେ କାହା ହାତରେ ଛାଡ଼ିକି ଯିବ ନାହିଁ। ତେଣୁକରି ମାଟି ହେଲା ଗୋଟିଏ। ଏ ଯୋଉ ଚାରି ପାଞ୍ଚଟା ଗଛ ରହିଲା, ପାଞ୍ଚ ଗଛର ପାଞ୍ଚଟା ପ୍ରକୃତି। ଏ ମଣିଷ ଜନ୍ମ ହେଇଛି, ମଣିଷ ହଉଛି, ମଣିଷ ଜାତି ହଉଛି ଗୋଟିଏ, ଏଠି ଜାତି ଭେଦରେ ଭିନ୍ନ ନାହିଁ। କିନ୍ତୁ ମଣିଷର ପ୍ରକୃତି ଅନେକ ଅନେକ। ଭଗବାନ କହିଲେ, ଏ ସୃଷ୍ଟିକି ଯେତେବେଳେ ଆସୁଛନ୍ତି ଆମେ, ଏ ସୃଷ୍ଟିକି, ଏ ଧରାଧାମକୁ ଯେତେବେଳେ ମୁଁ ଏ ସୃଷ୍ଟି କେତେ ସମ୍ଭାଳିଛି, ଏ ସୃଷ୍ଟି ବିଭିନ୍ନ ପ୍ରକାର ଅଛନ୍ତି। କାହାର କୋଉ ମନୋଭାବ, କାହାର କୋଉ ହୃଦୟ, ସେ ହୃଦୟକୁ ଜାଣିବା ପାଇଁ ହେଲେ କଣ ଦରକାର? ମିଠା ଗଛଟିଏ ହେଲେ ଆମକୁ ସମସ୍ତେ ହାତ ଧରି ତୋଳି ନେବେ। ଯଦି ଖଟା ଗଛଟିଏ ହେଇଥିବ, ସେ ଖଟା ଗଛକୁ କାହାରି ହାତ ଯିବ ନାହିଁ। ଚାରି ହାତରେ ଚାରି ହାତ, ସେଇଠି ଗଛ ପାଞ୍ଚଟି ଅଛି। ମିଠା ଗଛକୁ ସମସ୍ତେ ହାତ ବଢେଇ ଦିଅନ୍ତି, ଖଟା ଗଛକୁ କେହି ହାତ ବଢାନ୍ତିନି କି ପିତା ଗଛକୁ କେହି ହାତ ବଢାନ୍ତି ନାହିଁ। ଭଗବାନ ହସିଦେଲେ। ଭଗବାନ, ବୁଝିପାରିଲୁ ବାବା, ବୁଝିପାରିଲୁ? ହାତ ଯୋଡ଼ି ଉଦ୍ଧବ ଆଖିରୁ ଧାର ଧାର ଲୁହ ବହି ଯାଉଥାଏ। ହାତ ଯୋଡ଼ି ଦେଇ ମହାପ୍ରଭୁଙ୍କ ଧାର ଧାର ଲୁହ ବହି ଯାଉଥାଏ ଉଦ୍ଧବର। ଉଦ୍ଧବ କହିଲେ, ହେ ମହାପ୍ରଭୁ, ମୁଁ ଜାଣିନଥିଲି, ଜାଣିଲା ପରେ ସିନା ଜିଣିଗଲି। ଜାଣିଲା ପରେ ପ୍ରଭୁ ମୁଁ ଜିଣିବି। ଜାଣିବା ପାଇଁ ହେଲେ କଣ ଦରକାର? ଯୋଉଠି ଜ୍ଞାନ ମିଳେ, ଜ୍ଞାନୀଙ୍କ ପାଖକୁ ଗଲେ ଜ୍ଞାନ ମିଳିବ, ଅଜ୍ଞାନୀଙ୍କ ପାଖକୁ ଗଲେ କଣ ମିଳିବ? ଏବେ ଚିନ୍ତା କର ରେ ଉଦ୍ଧବ, ଏବେ ଚିନ୍ତା କର, କାହା ପାଖକୁ ଯିବୁ? ଜ୍ଞାନୀ ପାଖକୁ ଯିବୁ ନା ଅଜ୍ଞାନୀ ପାଖକୁ ଯିବୁ? ଉଦ୍ଧବ ଦୁଇ ହାତ ଟେକିଦେଲେ। ଉଦ୍ଧବ ଦୁଇ ହାତ ଟେକିଦେଲେ, କହିଲେ, ହେ ମହାପ୍ରଭୁ, ମୁଁ ଅଜ୍ଞାନର ବଶବର୍ତ୍ତୀ ହୋଇ ମୋ ଜ୍ଞାନ ଶୂନ୍ୟ ହେଇଯାଇଛି। ମୁଁ ଏ ଅଜ୍ଞାନର ବଶବର୍ତ୍ତୀ ହୋଇ ମୁଁ ଜ୍ଞାନ ଶୂନ୍ୟ ହେଇଯାଇଛି। ଆଜି ପାଖରୁ ମୁଁ କେମିତି କଣ ଉଦ୍ଧାର ପାଇବି, ମତେ ପ୍ରଭୁ, ମତେ ସେଇ କଥା ଟିକେ କୁହ। ଯେତେବେଳେ ଏ କଥା ଉଦ୍ଧବ ପାଖରୁ ଶୁଣିଲା, ଉଦ୍ଧବ ପାଖରୁ ଏ କଥା ମହାପ୍ରଭୁ ଶୁଣି ମହାପ୍ରଭୁ କଣ କହିଲେ ତାକୁ? ମହାପ୍ରଭୁ ତାଙ୍କୁ କଣ କହିଲେ? ଭକତି ଯୋଗେ ଅନୁକ୍ଷଣେ ଭଜିବୁ ଶ୍ରୀକୃଷ୍ଣ ଚରଣେ, ନରକବାସୀ ଏହି ମତେ ନିତ୍ୟ ଚିନ୍ତନ୍ତି ହୃଦଗତେ। ଏ ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର, ଆମ୍ଭେ ପାଇବୁ ତାହା କାହିଁ, ପୂର୍ବେ ଅର୍ଜିତ ପୁଣ୍ୟ ନାହିଁ। ପୂର୍ବ ଜନ୍ମରେ ଆମେ ଯଦି ଭଲ କର୍ମ କରିଥିଲେ ବୋଲିକି ଭଗବାନ ଆମକୁ ଦୁଇ ହାତ, ଦୁଇ ଗୋଡ଼, ସବୁ ଆଖି, କାନ, ନାକ ସବୁ ଦେଇକି ଛାଡ଼ିଛନ୍ତି। ଆଜି ସିଏ ମନ୍ଦ କର୍ମ କରିଥିଲା ବୋଲିକି ତାକୁ ଭଗବାନ ପଙ୍ଗୁ ରୂପରେ ଜନ୍ମ ଦେଇଛନ୍ତି। ଏ କଥା ଶୁଣିଲା ପରେ ଉଦ୍ଧବ ଚିନ୍ତା କଲେ, ହେ ମହାପ୍ରଭୁ, ତାହେଲେ ପୂର୍ବ ଜନ୍ମ ବୋଲି କିଛି ଗୋଟେ ଅଛି। ମଣିଷ ଯେମିତି କର୍ମ କରେ ସେମିତି ଫଳ ପାଏ। କାରଣ ଯିଏ ଭଲ ପରୀକ୍ଷା ଦେଇଥିବ ନିଶ୍ଚିତ ପାସ୍ କରିବ। ଯଦି କପି କରିଥିବ, ପାସ୍ ସିନା କରିଯିବ, ହେଲେ ଚାକିରି ପାଇବ ନାହିଁ, ଚାକିରି ପାଇବ ନାହିଁ। ଯେତେବେଳେ ଚାକିରି ପାଏ, ସେ ବହୁତ ପ୍ରକାର ପରୀକ୍ଷା ନିରୀକ୍ଷା କରନ୍ତି, ସେତେବେଳେ ଫେଲ ହେଇଯିବ। ତ କଣ କରିବା? କପି କରିକି ପାସ୍ କରିବା ନା ପାଠ ପଢିକି ପାସ୍ କରିବା? ତେଣୁ ଯଦି ପାଠ ପଢିକି ପାସ୍ କରିବା, ଚାକିରି ପାଇଁ ଆଉ ଚିନ୍ତା ରହିବ ନାହିଁ। ଶେଷ ମୁହୂର୍ତ୍ତରେ ଆମକୁ ଆଉ କିଛି ଦରକାର ନାହିଁ।
ଭଗବାନଙ୍କ ପାଖରେ ନିଶ୍ଚିତ ଚାକିରି ଖଣ୍ଡିଏ ପାଇଯିବା, ସମର୍ପିତ ହେଇଯିବା। ଏ ହଉଛି ଜ୍ଞାନ ତତ୍ତ୍ୱର ମୂଳ ତତ୍ତ୍ୱର ଭକ୍ତି ରସ ବାଣୀ। ଭକ୍ତି ରସ ବାଣୀ ଏ ଭକ୍ତି ଭାବ କଥା ଶୁଣିଲେ ଜାଣିଲେ ସିନା ଛାଡ଼ିଯିବ ଏ ମନୁ ବ୍ୟଥା। ହେ ମହାପ୍ରଭୁ, ସମସ୍ତ ପରିବାରକୁ ଶାନ୍ତି ରଖ, ସମସ୍ତ ଗ୍ରାମବାସୀଙ୍କର ମଙ୍ଗଳ କାମନା କର। ଯେ ଯୋଉ ମନ ଭାବରେ ଡାକୁଛି, ପ୍ରଭୁ ଉଦ୍ଧାର କର, ପ୍ରଭୁ ଉଦ୍ଧାର କର, ପ୍ରଭୁ ଉଦ୍ଧାର କର। ଶାନ୍ତି ଓಂ ଶାନ୍ତି ଓಂ ଶାନ୍ତି।